ଆଜି ରୂପସା ମହାପାତ୍ର ହାଉସରେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଦି ଜଣଙ୍କୁ ନେଇ ଆସିଥିବ। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ କହିବେ, ଏସବୁ କି ପାଲା ଚାଲିଛି ଏଠି? ଆଉ ତୁ କାହାକୁ ସାଙ୍ଗରେ ଧରିକି ଚାଲି ଆସିଛୁ? ଯିଏ ଯେତେବେଳେ ପାରୁଛି ଚାଲି ଆସୁଛି। ରୂପସା, ଇଏ ହଉଛି ଘର, ଇଏ କୌଣସି ବଜାର ନୁହେଁ। ରୂପସା କହିବ, ହଁ, ତୁ ଠିକ କହିଛୁ, ଇଏ ଘର ଆଉ ଇଏ ଘର ମୋ ନାଁରେ, ତେଣୁ ମୁଁ ଏଠି ଯାହା ବି ଚାହିଁବି ତାହା କରିପାରିବି। ଚାଲ ଚାଲ, ଘର ଖାଲି କର ଶୀଘ୍ର, ଜଲ୍ଦି ନିଜ ନିଜ ଲଗେଜ ପ୍ୟାକ୍ କର, ଜଲ୍ଦି ଚାଲ। ଆଉ ଖୁବ ଶୀଘ୍ର ଏଠି ବ୍ୟାଙ୍କ ବାଲା ଆସିବେ ଇଭିକ୍ସନ ନୋଟିସ ନେଇକି। ଏହା ଶୁଣି ପୁରା ପରିବାର ଚୁପ୍ ହେଇକି ଛିଡା ହେଇଥିବେ। ପୁଣି ରୂପସା କହିବ, ଆରେ ଆପଣମାନେ ଠିଆ ହେଇଛନ୍ତି କଣ? ମୁଁ କହିଲି ନା ଜଲ୍ଦି ଯାଇ ଲଗେଜ ପ୍ୟାକ୍ କର। ଏହାପରେ ସେଠି ଡାଇନିଂ ଟେବୁଲରେ ଯାଇ ସବୁ ଜିନିଷକୁ ଫିଙ୍ଗି ଦେଇଥିବେ। ମମତା କହିବେ, ବହୁତ ହେଇଗଲା ତୋର ତାମସା, ନିଜକୁ କଣ ଭାବୁଛୁ ରୂପସା? ଆମ ଘରର ଗୋଟାଏ ଜିନିଷ ଉପରେ ତୋର ଭଙ୍ଗାରୁଜା କରିବାର କିଛି ବି ଅଧିକାର ନାହିଁ। ରୂପସା କହିବ, କଣ ହେଲା ଆପଣଙ୍କ ଜିନିଷ? ଏ ଘରେ ଗୋଟେ ବି ଜିନିଷ ଆପଣଙ୍କର ନୁହଁ। ପଲ୍ଲବୀ, ତୁ ବୁଝାଇ ୟାଙ୍କୁ, ମୋ କାମରେ ଡିଷ୍ଟର୍ବ କରୁଛନ୍ତି। ଏହାପରେ ମାୟା କହିବ, ମମତା, ପ୍ଲିଜ ତମେ ଟିକେ ଚୁପ୍ ରୁହ। ମମତା କହିବେ, କେମିତି ଚୁପ୍ ରହିବି ଦିଦି? ଆମରି ଆଖି ସାମ୍ନାରେ ଇଏ କେମିତି ବର୍ବାଦ କରୁଛି ଆଉ ମୁଁ ଚୁପ୍ ରହିବି?